ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା। ତେଲେଙ୍ଗାନାର ସୂର୍ଯ୍ୟପେଟା ଖମାମ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ମୃତକମାନେ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ବୋଲି ସୂଚନା ମିଳିଛି। ବସ୍ଟି ଓଡ଼ିଶାରୁ ହାଇଦ୍ରାବାଦ ଯାଉଥିଲା। ବସ୍ରେ 32 ଜଣ ଯାତ୍ରୀ ଥିବା ସୂଚନା। ଟ୍ରକ୍ ସହିତ ଧକ୍କା ହେବାରୁ ଏ ଦୁର୍ଘଟଣା ଘଟିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶର ମିରଟରେ ଚାଞ୍ଚଲ୍ୟ। ବନ୍ଦ ଘରୁ 5ଟି ମୃତଦେହ ଉଦ୍ଧାର କରିଛି ପୋଲିସ। ବକ୍ସ ଖଟ ଭିତରୁ ମିଳିଲା 3 ଝିଅଙ୍କର ମୃତଦେହ। ଖଟ ପାଖରେ ଦମ୍ପତି ଓ ଖଟ ଭିତରୁ ଝିଅଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। 5 ଜଣଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ ରହିଛି। ଏଣୁ 5 ଜଣଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। 5 ମୃତକଙ୍କ ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ସହିତ ଅଛନ୍ତି 3 ଝିଅ। 3 ଶିଶୁକନ୍ୟାଙ୍କ ମଧ୍ୟରୁ ଜଣଙ୍କର ବୟସ 1 ବର୍ଷ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ବୟସ 4 ବର୍ଷ ଓ 8 ବର୍ଷ। ଘର ଭିତରେ 5 ମୃତଦେହ ପଡ଼ି ରହିଥିବା ବେଳେ ବାହାରେ ତାଲା ମରା ହୋଇଥିଲା। ମିରଟ ସୋହେଲ ଗାର୍ଡେନ ଅଞ୍ଚଳରେ ଏଭଳି ଏକ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। କେଉଁ ପରିସ୍ଥିତିରେ 5 ଜଣଙ୍କର ମୃତ୍ୟୁ ହେଲା, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ନୟାଗଡ଼ ରଣପୁରରେ ବସ୍ ଦୁର୍ଘଟଣା। ଗୋପାଳପୁର ଖଣ୍ଡିସ ବ୍ରିଜ୍ ତଳକୁ ଖସିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ତେବେ ମୃତକ ନୟାଗଡ଼ ବାଉଁଶିଆପଡ଼ା ଗାଁର ହୋଇଥିବା ବେଳେ ଅନ୍ୟମାନେ ଗୁଣ୍ଠୁଣି ଅଞ୍ଚଳର ଜଣାପଡ଼ିଛି। ସମସ୍ତେ ନୀଳକଣ୍ଠେଶ୍ୱର ବସ୍ ଯୋଗେ କାଳିଜାଇ ଏବଂ ତାରାତାରିଣୀ ବୁଲିବା ପାଇଁ ବାହାରିଥିଲେ। ବିଳମ୍ବିତ ରାତିରେ ରଣପୁର ଖଣ୍ଡିସ ବ୍ରିଜ୍ ତଳକୁ ବସ୍ଟି ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମସ୍ତ ଆହତଙ୍କୁ ଚାନ୍ଦପୁର ଏବଂ ରଣପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବସ୍ଟି ଭାରସାମ୍ୟ ହରାଇ ବ୍ରିଜ୍ ତଳେ ଓଲଟି ପଡ଼ିଥିବା ସୂଚନା ମିଳିଛି। ଆହତମାନଙ୍କୁ ବସ୍ର କାଚ ଭାଙ୍ଗି ବ୍ରିଜ୍ ତଳୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିଲେ। ପରେ ଏକ କଣ୍ଟେନର ସହାୟତାରେ ବସ୍ଟିକୁ ଉପରକୁ ଅଣାଯାଇଥିଲା ଓ ଟ୍ରେନ୍ କ୍ଷମା କରିବେ ଏବଂ କ୍ରେନ୍ ଲାଗି ଏହାକୁ ଉଠାଇଥିଲେ। ରାଜଧାନୀରୁ ହଟୁନି ଅଳିଆ ଆବର୍ଜନା, ସଫା କରୁନାହାନ୍ତି ସଫେଇ କର୍ମଚାରୀ। ସହଦେବ ନାୟକ ହତ୍ୟାକାଣ୍ଡ ପରେ ଏବେ ରାଜଧାନୀରେ ସଫେଇ କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ବୁଲି ବୁଲି ଯେଉଁଠି ସଫେଇ ହେଉଛି, ସେଠାରେ କାମ ବନ୍ଦ କରୁଥିବା ଦେଖିବାକୁ ମିଳୁଛି। ଜବତ ହେଲା ହଂସିତାଙ୍କର ଦାମୀ କାର୍। 1 କୋଟି 85 ଲକ୍ଷ ଟଙ୍କାର କାରକୁ ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ହଂସିତା ଏବଂ ଅନିଲ ରହୁଥିବା ଆପାର୍ଟମେଣ୍ଟରୁ କାର୍ ମଧ୍ୟ ଜବତ କରିଛି ପୋଲିସ। କାର୍ କେବେଠୁ କିଣିଥିଲେ, କେଉଁଠୁ ଆଣିଥିଲେ, ସେ ନେଇ କୌଣସି ତଥ୍ୟ ହଂସିତା ଦେଇପାରିନାହାନ୍ତି। ସେପଟେ ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଗଲେ ଠକ ଦମ୍ପତି। ଆୟକର ବିଭାଗ ପକ୍ଷରୁ ଠକ ଦମ୍ପତିଙ୍କର ଘରେ ରେଡ୍ ଜାରି ରହିଛି। ଲୋକଙ୍କ ପାଇଁ ବଢ଼ାଯାଉ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ। 2ରୁ 3 ଦିନ କାର୍ଯ୍ୟକ୍ରମ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ବହୁତ ବଡ଼ କାର୍ଯ୍ୟକ୍ରମ, ଆୟୋଜନ ବହୁତ ସୁନ୍ଦର କରାଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବାସୀ ଭାରତୀୟ ଦିବସରୁ ଓଡ଼ିଶାକୁ ମିଳିବ ବଡ଼ ଫାଇଦା। ଲଣ୍ଡନରେ ରହୁଥିବା ଅନେକ ପ୍ରବାସୀ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟି ବିଭିନ୍ନ ନୂଆ ପ୍ରକଳ୍ପ ବାବଦରେ ଆଲୋଚନା କରିଛନ୍ତି। ଲଣ୍ଡନରେ ପ୍ଲାଷ୍ଟିକ୍ ଫ୍ରି ବାୟୋ ବ୍ୟାଗ୍ ପ୍ରସ୍ତୁତ କରୁଥିବା ଆର୍ଥ ନେଟ୍ ଓଡ଼ିଶାରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛି। ଦକ୍ଷିଣ ଭାରତରେ ଏହାର ବହୁ ଚାହିଦା ଥିବାବେଳେ ଓଡ଼ିଶାରେ ଏହାକୁ ଆଦୃତ କରିବାକୁ ଉଦ୍ୟମ କରାଯାଉଛି। ଏହି କମ୍ପାନୀ 2020ରେ ଲଣ୍ଡନରେ ଆରମ୍ଭ ହୋଇଥିବା ବେଳେ ବେଶ୍ ପ୍ରଶଂସିତ ବି ହୋଇପାରିଛି। କମ୍ପାନୀର ଗୁଜରାଟର ଅହମ୍ମଦାବାଦରେ 40 ଟନ୍ ପ୍ଲାଣ୍ଟ ରହିଥିବା ବେଳେ ଓଡ଼ିଶାରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ପ୍ରବାସୀ ଓଡ଼ିଆ। ବିଦେଶୀଙ୍କ ମୁହଁରେ ଓଡ଼ିଆ ଭାଷା। କାତାରରୁ ଆସିଥିବା ପ୍ରବାସୀ କହିଲେ ଓଡ଼ିଆ, ଆଉ କହିଲେ ଓଡ଼ିଶା ବହୁତ ଭଲ ଲାଗିଲା, ଓଡ଼ିଶା ଭାଷା ଶିଖିଲି, ଆଗକୁ ଅଧିକ ଓଡ଼ିଆ ଜାଣିବାକୁ ଚେଷ୍ଟା କରିବୁ। ଓଡ଼ିଶାର କଳା ସଂସ୍କୃତି ମଧ୍ୟ ପ୍ରଶଂସା କରିଛନ୍ତି କାତାରର ନାଗରିକ। ଦ୍ୱିତୀୟ ଦିନରେ କଟକରେ ପ୍ରବାସୀ ଭାରତୀୟ ବୁଲି ଦେଖିଛନ୍ତି ବିଭିନ୍ନ ସ୍ଥାନ। ପ୍ରଥମେ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ବୁଲିବା ପରେ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ବୁଲି ଦେଖିଥିଲେ ପ୍ରବାସୀ। ସଂଗ୍ରହାଳୟରେ ଥିବା ବିଭିନ୍ନ ଗ୍ୟାଲେରୀ ବୁଲି ଦେଖିବା ସହିତ ବେଶ୍ ଖୁସି ପ୍ରକାଶ କରିଥିଲେ। ଭାରତ ମୁକ୍ତି ସଂଗ୍ରାମର ପ୍ରମୁଖ ନାୟକ ଥିଲେ ନେତାଜୀ। ସମସ୍ତେ ଏଠାକୁ ଆସିବା, ତାଙ୍କ ବିଷୟରେ ଜାଣିବା ଉଚିତ ବୋଲି ଦେଖିବା ପରେ ମତ ଦେଇଛନ୍ତି ପ୍ରବାସୀ ଭାରତୀୟ। ତେବେ ଏଠାକାର ଆତିଥ୍ୟ ଏବଂ ସ୍ୱାଗତକୁ ନେଇ ଖୁସି ପ୍ରକାଶ କରିଛନ୍ତି ସେମାନେ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ହେବ IT hub. IT, electronics, semiconductor, AI, machine learning, industry 4.0 କ୍ଷେତ୍ର ପାଇଁ ଯୁବକ ଯୁବତୀମାନଙ୍କୁ ପାରଙ୍ଗମ କରାଯିବ। ଓଡ଼ିଶାକୁ ବିରାଟ IT ହବ୍ରେ ପରିଣତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ବିସ୍ତୃତ ଆଲୋଚନା କରାଯାଇଥିବା କହିଛନ୍ତି। ଆଲୋଚନା ଅନୁସାରେ ଆଗାମୀ 2ରୁ 3 ମାସ ଭିତରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
2 ଦିନ ପରେ ଆରମ୍ଭ ହେବ ମହାକୁମ୍ଭ, ଆଉ ଏଥିପାଇଁ ସଜେଇ ହୋଇଛି ଉତ୍ତରପ୍ରଦେଶର ପ୍ରୟାଗରାଜ। ପ୍ରୟାଗରାଜରେ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। ଏଥର 45 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବା ନେଇ ଆଶା କରାଯାଉଛି। ମହାକୁମ୍ଭ ସମୟରେ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ ହେବାର ବିଶ୍ୱାସ ରହିଛି। 12 ବର୍ଷ ପରେ ମହାକୁମ୍ଭ ପାଳନ କରାଯାଉଛି। ମହାକୁମ୍ଭ ମେଳାକୁ ସୁରୁଖୁରୁରେ ସୁରକ୍ଷିତ ଭାବରେ ପରିଚାଳନା କରିବା ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ସୁଭଦ୍ରା ପୋର୍ଟାଲରେ ଲାଗୁ ହେଲା ନୂଆ ବ୍ୟବସ୍ଥା। ଭୁଲରେ ବାଦ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ସୁବିଧା ଲାଗୁ କରାଯାଇଛି। ପୋର୍ଟାଲରେ ଓଟିପି ଇନ୍ ବ୍ୟବସ୍ଥା ଲାଗୁ କରାଯାଇଛି। ମଣ୍ଡିରେ ଧାନ କିଣାକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା। ମଣ୍ଡିରେ ଧାନ ସଂଗ୍ରହ ଠିକ୍ଠାକ୍ ଚାଲିଛି। ଲୋକଙ୍କୁ କିଛି ନେତା ଉସ୍କାଉଛନ୍ତି। ବର୍ଷା ପାଇଁ ଧାନ ରଙ୍ଗ ବଦଳିଥିଲେ ଗ୍ରହଣ କରିବୁ। ଧାନର ମାନ ବହୁ ଖରାପ ହୋଇଥିଲେ ଗ୍ରହଣ କରିହେବନି। କ୍ଷତି ହୋଇଥିବା ଧାନ ପାଇଁ କ୍ଷତିପୂରଣ ଦିଆଯାଉଛି। ଏହାପରେ ଆଉ କିପରି ଖରାପ ଧାନକୁ ନେବେ ସରକାର? ଏଫଏକ୍ୟୁ ମାନର ଧାନ ଆଣିବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି। 12 ଘଣ୍ଟାରେ ପଇସା ଯାଉଛି। 23 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପାଇଁ ପଇସା ଦିଆ ସରିଲାଣି। ଧାନ ମଣ୍ଡି ସବୁଠି ଖୋଲାଗଲାଣି ବୋଲି ମନ୍ତ୍ରୀ କହିଛନ୍ତି। ସ୍ଥଗିତ ରହିଲା କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ। ଭୋଟ ଦେବାକୁ ଆସିଲେନି ସମିତି ସଭ୍ୟ। କେହି ନ ଆସିବାରୁ ଅପେକ୍ଷା କରି ଫେରିଗଲେ ନିର୍ବାଚନ ଅଧିକାରୀ। ସେପଟେ ଅନାସ୍ଥା ଭୋଟକୁ ନେଇ ଝାରସୁଗୁଡ଼ାରେ ସରଗରମ ହୋଇଛି ରାଜନୀତି। ଗୋଟିଏ ପଟେ ଛତିଶଗଡ଼ ସରେଇପାଲି ଥାନାରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କର ଭାଇ ବିଶାଲ ଦାସ ଏବଂ କିର୍ମିରା ବ୍ଲକର ପିଆର୍ଆଇ ମେମ୍ବରକୁ ପୋଲିସ ଅଟକ ରଖିଛି। ସେପଟେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଦଳୀୟ କର୍ମୀଙ୍କ ସହିତ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ଦେଇଛନ୍ତି। ସମସ୍ତ ଅଟକ ସମିତି ମେମ୍ବର, ସରପଞ୍ଚଙ୍କୁ ଛତିଶଗଡ଼ରୁ ଆଣି ଭୋଟିଂ ପ୍ରକ୍ରିୟା କରାଯାଉ ବୋଲି ଦୀପାଳି କହିଛନ୍ତି। ଜାଣିଶୁଣି ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଦୀପାଳି। ରାୟଗଡ଼ାର ଏକ କପଡ଼ା ଦୋକାନରେ ଅଗ୍ନିକାଣ୍ଡ। ରାଣୀଗୁଡ଼ା ଫାର୍ମ ମେନ୍ ରୋଡ୍ରେ ଥିବା କପଡ଼ା ଦୋକାନରେ ନିଆଁ ଲାଗିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ସୂଚନା। 4 ମହଲା ବିଶିଷ୍ଟ ବିରାଟକାୟ ଦୋକାନର ତଳ ମହଲାରେ ନିଆଁ ଲାଗିଥିଲା, ଯେଉଁଥିରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଦୀର୍ଘ 2 ଘଣ୍ଟା ପରେ ନିଆଁକୁ କାବୁ କରିଥିଲେ ଅଗ୍ନିଶମ କର୍ମଚାରୀ। ବୌଦ୍ଧରେ ପୁଣି ମାତିଲେ ମନ୍ଦିର ଲୁଟେରା। ଜଗନ୍ନାଥ ମନ୍ଦିର ତାଲା ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ମନ୍ଦିର ତାଲା କାଟି ଭିତରେ ଥିବା ହୁଣ୍ଡି ସହିତ ଅନ୍ୟାନ୍ୟ ଜିନିଷ ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ। ଠାକୁରଙ୍କର ସୁନା ଓ ରୂପା ଅଳଙ୍କାର ଚୋରି ହୋଇନାହିଁ। ଅନ୍ୟପକ୍ଷରେ ଖବର ପାଇ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରସୁଲଗଡ଼ର ଲୋମଟାଙ୍କରା ହତ୍ୟାକାଣ୍ଡରୁ ପରଦା ଉଠାଇଲା ପୋଲିସ। ଦୁଇ ମହିଳାଙ୍କ ସମେତ 5 ଅପରାଧୀଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକକୁ ଆଉ ତାକୁ ସହଯୋଗ କରିଥିଲେ ଲିପିକା ନାୟକ, ରକି ନାୟକ, ରାକେଶ ନାୟକ, ଲକ୍ଷ୍ମୀ ନାୟକ। ଦୟାନଦୀ ପଠାରୁ ଉଦ୍ଧାର ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ଓ କାତି। ଜେଲରୁ ଫେରିବା ପରେ ସହଦେବକୁ ମାରିବା ପାଇଁ ଯୋଜନା କରିଥିଲେ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକ ଏବଂ ରାକେଶ ନାୟକ। ଅଭିଯୁକ୍ତଙ୍କୁ ନେଇ ଦୟାନଦୀ ପଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ପୂର୍ବ ପ୍ଲାନ୍ ଅନୁସାରେ ଏହି ମାରଣାସ୍ତ୍ରରେ ସହଦେବ ନାୟକଙ୍କର ମୁଣ୍ଡ କାଟି ଦେଇଥିଲେ ଲକ୍ଷ୍ମୀଧର ନାୟକ ଓ ରାକେଶ ନାୟକ। ଏହି ଖଣ୍ଡା ଓ କାତିରେ ସ୍କୁଟି ଯାଉଥିବା ସହଦେବକୁ ପଛପଟୁ ଚୋଟ ପକାଇଥିଲେ ଆଉ ସେହିଠାରେ ହିଁ ସହଦେବ ଟଳି ପଡ଼ିଥିଲେ। କୁହାଯାଉଛି, ଏ ମହିଳା ଲିପିକା ନାୟକ ହିଁ ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧର। ଦୁଇଟି ବାଇକ୍ରେ ଆସି ଅଭିଯୁକ୍ତମାନେ ନାରକୀୟ ହତ୍ୟାକାଣ୍ଡ ଘଟାଇଥିଲେ। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକଙ୍କର ପତ୍ନୀ ଲିପିକା ନାୟକ ଗତ 5 ତାରିଖରେ ଜେଲରୁ ବାହାରିଥିଲେ ଆଉ ଜେଲରୁ ବାହାରିବା ପରେ ଆରମ୍ଭ ହୋଇଥିଲା ପ୍ଲାନିଂ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ପ୍ଲାନ୍ ଚାଲିଥିଲା। ସେମାନେ ଦେଖୁଥିଲେ ପ୍ରତ୍ୟେକ ଦିନ ଝିଅକୁ ସ୍କୁଲରେ ଛାଡ଼ି ବାଣୀବିହାର ଓଭରବ୍ରିଜ୍ ଦେଇ ସହଦେବ ଫେରୁଥିଲେ। ଆଉ ଓଭରବ୍ରିଜ୍ ଉପରେ ସକାଳୁ ସକାଳୁ ସେଇଭଳି ଭିଡ଼ ବି ନଥାଏ। କ୍ରାଇମ୍ କରି ଖସିଯିବା ପାଇଁ ପ୍ରଶସ୍ତ ରାସ୍ତା ପଡ଼ିଥାଏ। ତେଣୁ ସେହି ସମୟରେ ସେହି ସ୍ଥାନକୁ ବାଛିଥିଲେ ଲିପିକା ଓ ଲକ୍ଷ୍ମୀଧର ନାୟକ। ଅଭିଯୁକ୍ତଙ୍କୁ ଧରିବା ପରେ ପୋଲିସର ଲକ୍ଷ୍ୟ ଥିଲା ସେହି ମାରଣାସ୍ତ୍ରକୁ କାବୁ କରିବା, ଯେଉଁଥିରେ ସହଦେବଙ୍କର ମୁଣ୍ଡ କାଟି ହତ୍ୟା କରାଯାଇଥିଲା। କାରଣ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଏହା ଏକ ବଡ଼ ପ୍ରମାଣ। 3 ଜଣ ପୁରୁଷ ଅଭିଯୁକ୍ତଙ୍କୁ ସିଧା ଧରି ଲିଙ୍ଗିପୁରର ଦୟାନଦୀ ପଠାକୁ ପହଞ୍ଚିଥିଲା ପୋଲିସ ଏବଂ ମାରଣାସ୍ତ୍ର ଜବତ କରିଥିଲା। ସେମାନେ ଆରାମରେ ଖସିଯିବା ପାଇଁ ଦୟାନଦୀର ପାଣି ଭିତରେ ଥିବା ମାରଣାସ୍ତ୍ରକୁ ଫୋପାଡ଼ି ଦେଇଥିଲେ। ଆଉ ଏହି ହତ୍ୟାକାଣ୍ଡରେ କେବେ ବି ଖୁଲାସା ହୋଇପାରିବ ନାହିଁ। ଘଟଣା ଏକ ସିନେମାର କ୍ରାଇମ୍ ସିନ୍ ଭଳି ଲାଗୁଥିଲା। ଯେଉଁ ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଅପରାଧୀମାନେ ଘଟାଇଲେ ଏବଂ ଯେମିତି କମିଶନର ପୋଲିସ ସେମାନଙ୍କୁ ଧରିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରାଉରକେଲାରେ ପୁଣି ଲଜ୍ଜା। ଲଘୁନାଥପଲ୍ଲୀ ଥାନା ଅଞ୍ଚଳର 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ। ଚିକିତ୍ସା ପାଇଁ ପୀଡ଼ିତା ଶିଶୁକନ୍ୟାକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଷ୍କର୍ମକାରୀକୁ ଗିରଫ କରିଛି ରଘୁନାଥପଲ୍ଲୀ ଥାନା ପୋଲିସ। ଗତକାଲି ଅପରାହ୍ନରେ 4 ବର୍ଷର ଝିଅ ଘରେ ଏକାକୀ ଥିବାର ସୁଯୋଗ ନେଇ ଯୁବକ ଜଣକ ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଫେରାର ମାରୁଥିବା ବେଳେ କାବୁ କରିଥିଲେ ଲୋକେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ସାମ୍ବାଦିକଙ୍କୁ ମାଡ଼ ଘଟଣା। ମାଡ଼ ମାରିଥିବା ଦୁଇ ଜଣ ଯନ୍ତ୍ରୀ ନିଲମ୍ବିତ ହୋଇଛନ୍ତି। ଦୁଇ ଜଣ ହେଉଛନ୍ତି କଣ୍ଟାବାଞ୍ଜି ଏସ୍ଡିଓ ଜଗନ୍ନାଥ ପତି ଏବଂ ମୁରିବାହାଲ ଯନ୍ତ୍ରୀ ଚିନ୍ମୟ ସାହୁ। ଦୁଇ ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଟିଟଲାଗଡ଼ ବିଚାର ବିଭାଗୀୟ ଉପକାରାଗାରକୁ ପଠାଇ ଦିଆଯାଇଛି। କଳାହାଣ୍ଡି ଜୁଲାଗଡ଼ ନିକଟରେ ଜଳିଗଲା ବସ୍। ବଲଦିଆମାଲ ଛକରେ ଜଳିଗଲା ଘରୋଇ ବସ୍। ନିଆଁ ଲାଗିବା ପୂର୍ବରୁ ସମସ୍ତ ଯାତ୍ରୀ ଉଦ୍ଧାର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କର ଉଦ୍ୟମରେ ସବୁ ଯାତ୍ରୀ ଉଦ୍ଧାର ହୋଇଥିବା ବେଳେ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିବାରୁ ଏହା ଭସ୍ମୀଭୂତ ହୋଇଯାଇଛି। ଗୌରବ ବସ୍ରେ ଗତକାଲି ସନ୍ଧ୍ୟାରେ କୋରାପୁଟ ଜିଲ୍ଲା ଜୟପୁରରୁ ରାଉରକେଲା ଅଭିମୁଖେ ଲୋକମାନେ ଯାଉଥିଲେ। ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଲ ଛକରେ ଗୌରବ ନାମକ ବସ୍ 26 ନମ୍ବର ଜାତୀୟ ରାଜପଥରେ ନିଆଁ ଲାଗିଯାଇଥିଲା। ବସ୍ରେ ନିଆଁ ଲାଗିବା କ୍ଷଣି ଚାଳକ ତୁରନ୍ତ ବୁଦ୍ଧି ଖଟାଇ ବସ୍ଟିକୁ ଅଟକାଇଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା।
है इस देश।
ନୟାଗଡ଼ ରଣପୁରରେ ବସ୍ ଦୁର୍ଘଟଣା। ଗୋପାଳପୁର ଖଣ୍ଡିସ ବ୍ରିଜ୍ ତଳକୁ ଖସିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 40ରୁ ଅଧିକ ଆହତ। ମୃତକ ନୟାଗଡ଼ ବାଉଁଶିଆପଡ଼ା ଗାଁର ହୋଇଥିବା ବେଳେ ଗୁଣ୍ଠୁଣି ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତେ ନୀଳକଣ୍ଠେଶ୍ୱର ବସ୍ ଯୋଗେ କାଳିଜାଇ ଏବଂ ତାରାତାରିଣୀଙ୍କୁ ବୁଲିବା ପାଇଁ ଯାଉଥିବା ସମୟରେ ବିଳମ୍ବିତ ରାତିରେ ବସ୍ଟି ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଥିଲା। ସମସ୍ତ ଆହତଙ୍କୁ ଚାନ୍ଦପୁର ଏବଂ ରଣପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ବ୍ରିଜ୍ ତଳେ ଓଲଟି ପଡ଼ିଥିଲା ବସ୍ଟି। ଆହତମାନଙ୍କୁ ବସ୍ କାଚ ଭାଙ୍ଗି ଉଦ୍ଧାର କରାଯାଇଥିଲା। ଏକ କ୍ରେନ୍ ସହାୟତାରେ ବସ୍ଟିକୁ ଉପରକୁ ଉଠାଯାଇଥିଲା। ରାଜଧାନୀରୁ ହାଇ ପ୍ରୋଫାଇଲ୍ ଠକ ଦମ୍ପତି ଗିରଫ ଘଟଣା। ପୋଲିସ ଓ ଆୟକର ବିଭାଗର ମିଳିତ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ହଂସିତା ଅନିଲ ରହୁଥିବା
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଯଦି ଭାରତକୁ 2036 ମସିହାରେ ଅଲିମ୍ପିକ୍ ଆୟୋଜନ ପାଇଁ ଅଧିକାର ମିଳେ, ତାହେଲେ ଭୁବନେଶ୍ୱରରେ ହକିର ସମସ୍ତ ମ୍ୟାଚ୍ ଖେଳାଯାଇପାରେ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ ଭୁବନେଶ୍ୱର ନୁହେଁ, ଅନ୍ୟ ନୌଚାଳନା ଏବଂ ମୁମ୍ବାଇରେ କ୍ରିକେଟ ଇଭେଣ୍ଟ ଭଳି ପ୍ରତିଯୋଗିତା ମଧ୍ୟ ଆୟୋଜନ ହେବାର ସମ୍ଭାବନା ରହୁଛି। ଭାରତକୁ ଆୟୋଜନ ଅଧିକାର ମିଳିଲେ ଅହମ୍ମଦାବାଦ ହେବ ମୁଖ୍ୟ ଆୟୋଜକ ସହର। ହେଲେ ସରକାର ଖେଳ ସପକ୍ଷରେ ଦେଶବ୍ୟାପୀ ସଚେତନତା ସୃଷ୍ଟି କରାଇବା ଉଦ୍ଦେଶ୍ୟରେ କେବଳ ଅହମ୍ମଦାବାଦରେ ଅଲିମ୍ପିକ୍ର ସବୁ ଇଭେଣ୍ଟ ଆୟୋଜନ ନ କରାଇ ଦେଶର ଅନ୍ୟ ପ୍ରମୁଖ ସହରକୁ କିଛି ଇଭେଣ୍ଟ ସ୍ଥାନାନ୍ତର କରିପାରନ୍ତି। 2036 ଅଲିମ୍ପିକ୍ ଆୟୋଜନ ପାଇଁ ଆଗ୍ରହ ପ୍ରକାଶ କରିସାରିଥିବା ଭାରତ ଠିକ୍ ସମୟରେ ଦାବି ଜଣାଇବା ପାଇଁ ପ୍ରସ୍ତୁତ ହେଉଛି। ଅହମ୍ମଦାବାଦରେ ଯେଉଁଭଳି ଭାବରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେଉଛି, ତାହାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଅଲିମ୍ପିକ୍ ଆୟୋଜନ ପାଇଁ କେବଳ ଆଗ୍ରହ ଦେଖାଇଦେଲେ ହେବ ନାହିଁ। ଭାରତ ଚୁପ୍ ବସି ନାହିଁ। ଏବେ ଅହମ୍ମଦାବାଦ ସହରରେ ପ୍ରାୟ 6000 କୋଟି ଟଙ୍କା ବ୍ୟୟ ଅଟକଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଚାଲିଛି। ଅହମ୍ମଦାବାଦର ପ୍ରାୟ 20 ଏକର ପରିମିତ ଜମିରେ ନିର୍ମାଣାଧୀନ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ଖର୍ଚ୍ଚ ହେଉଛି 632 କୋଟି ଟଙ୍କା। ଆସନ୍ତା ମାର୍ଚ୍ଚ ମାସରେ ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏଥିରେ ଅଲିମ୍ପିକ୍ ଷ୍ଟାଣ୍ଡାର୍ଡର swimming pool, basketball, volleyball, badminton ଓ ଜିମ୍ନାଷ୍ଟିକ୍ର ମଇଦାନ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଲାଗି ରହିଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ପୋର୍ଟସ କମ୍ପ୍ଲେକ୍ସକୁ ବୁଲି ମଧ୍ୟ ଦେଖିଥିଲେ ପୂର୍ବରୁ। ଗୁଜରାଟର ଅଲିମ୍ପିକ୍ର ଦୁଇଟି ପ୍ରାଥମିକ ଅଲିମ୍ପିକ୍ ହବ୍ ହେବାକୁ ଯାଉଛି। 2036 ଅଲିମ୍ପିକ୍ ଆୟୋଜନ ପାଇଁ 10ଟି ଦେଶ ଆଗ୍ରହ ଦେଖାଇ ସାରିଛନ୍ତି, ଯାହା ଭିତରେ ଭାରତ ବି ରହିଛି। ଆୟୋଜନ ଅଧିକାର ପାଇବା ପାଇଁ ଭାରତକୁ କାତାର, ସାଉଦି ଆରବ ଭଳି ଦେଶ ସହ କଡ଼ା ମୁକାବିଲା କରିବାକୁ ପଡ଼ିବ। 2026 ସୁଦ୍ଧା ଆୟୋଜକ ଦେଶର ନାମ ଘୋଷଣା ହେବାର ସମ୍ଭାବନା ରହିଛି। ନିଜ ବନ୍ଧୁକରେ ଗୁଳି ଫୁଟାଇ ପ୍ରାଣ ହରାଇଲେ ଯବାନ। ଏଭଳି ଘଟଣା ଘଟିଛି ରାଉରକେଲା ଫର୍ଟିଲାଇଜର ପ୍ଲାଣ୍ଟ ସମ୍ମୁଖରେ। ମୃତ ସିଆଇଏସ୍ଏଫ୍ ଯବାନ ହେଲେ ପିକେ ଅଭିନନ୍ଦନ, ବୟସ ମାତ୍ର 23 ବର୍ଷ। ତେବେ କାହିଁକି ନିଜ ବନ୍ଧୁକରୁ ନିଜକୁ ଗୁଳି କଲେ, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ବେଆଇନ ମଦ ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କୁ ଗ୍ରାମବାସୀଙ୍କର ସଂଘବଦ୍ଧ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା, ଦୁଇ କନଷ୍ଟେବଳ ଆହତ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ସଦର ଥାନା କର୍ଣ୍ଣଲା ଗାଁରେ। ଗାଁରେ ବେଆଇନ ମଦ କାରବାର ହେଉଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା।
ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ହଠାତ୍ ଗ୍ରାମବାସୀ ଏକତ୍ରିତ ହୋଇ ଅବକାରୀ ବିଭାଗର କନଷ୍ଟେବଳଙ୍କ ଉପରେ ଆତର୍କିତ ଆକ୍ରମଣ କରିଥିଲେ। ଏକାଧିକ ପୁରୁଷଙ୍କ ସହିତ କିଛି ମହିଳା ମଧ୍ୟ ସେମାନଙ୍କୁ ଆକ୍ରମଣ କରିଥିଲେ। ଉକ୍ତ ସ୍ଥାନରୁ ଖସି ପଳାଇବା ପାଇଁ ଅବକାରୀ କର୍ମଚାରୀ ଚେଷ୍ଟା କରିଥିଲେ ମଧ୍ୟ ଏଥିରେ ବିଫଳ ହୋଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କର ଦାଉରୁ ମୁକ୍ତି ପାଇବା ପାଇଁ ଗାଁ ନିକଟ ଜମିକୁ ଦୌଡ଼ି ପଳାଇଥିଲେ। ତେବେ ସେଠାରେ ମଧ୍ୟ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଗ୍ରାମବାସୀ। ହାତରେ ଠେଙ୍ଗାବାଡ଼ି ଧରି ଗ୍ରାମବାସୀ ଆକ୍ରମଣ କରିଥିଲେ। ଘଟଣାରେ ଦୁଇ କନଷ୍ଟେବଳ ଆହତ ହୋଇଥିବା ବେଳେ ଉଭୟଙ୍କୁ ଚିକିତ୍ସା ପାଇଁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସଂକ୍ରାନ୍ତରେ ଭବାନୀପାଟଣା ସଦର ଥାନା ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ପ୍ରେମ ପ୍ରତାରଣା ପରେ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କଲେ ପ୍ରେମିକ। ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କଲେ ଯୁବତୀ। ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଡ଼ାମରାଇ ଗାଁରେ। ଯୁବତୀଙ୍କୁ ଗତ କିଛି ଦିନ ହେବ ଗୌଡ଼ ଗୋପ ଗାଁର ଅନିଲ ସେଠୀ ଭଲ ପାଉଥିଲେ। ହେଲେ ଇନ୍ଦୁମତୀ ବିବାହ ପାଇଁ ରାଜି ନ ହେବାରୁ ଫଟୋ ଅନିଲ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏନେଇ ଜଣାପଡ଼ିବା ପରେ ଲୋକଲଜ୍ଜା ଭୟରେ ଯୁବତୀ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଅନିଲ ସେଠୀକୁ ଗିରଫ କରିଛି। ଏଣିକି କଟକ ବାଲିଯାତ୍ରା ପଡ଼ିଆରେ ହେବନି ବଣଭୋଜି। କଟକ ମହାନଦୀ କୂଳ ସହିତ ସିଲଭର ସିଟି ବୋଟ୍ କ୍ଲବ ଏବଂ କଟକ ଇନ୍ କଟକରେ ମଧ୍ୟ ବଣଭୋଜି ଉପରେ ରୋକ ଲଗାଯାଇଛି। ଏନେଇ କଟକ ମହାନଗର ନିଗମ ପକ୍ଷରୁ ନିଷିଦ୍ଧାଦେଶ ଜାରି କରାଯାଇଛି। ଏ ଅଞ୍ଚଳରେ ଅତ୍ୟଧିକ ଆବର୍ଜନା ଜମା ହେବା, ଏହାକୁ ସଫା କରିବା କଷ୍ଟସାଧ୍ୟ ହେବାରୁ ସିଏମ୍ସି ଏଭଳି ନିଷ୍ପତ୍ତି ନେଇଛି। ବର୍ଜ୍ୟବସ୍ତୁ ଯୋଗୁଁ ମହାନଦୀ ଜଳ ଓ ପରିବେଶ ସନ୍ତୁଳନ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡୁଛି। ଏହାକୁ ଖିଲାପ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର କହିଛନ୍ତି। ନକଲି ସୁନାକୁ ଅସଲି କହି ବିକିବାକୁ ଆସିଥିବା ଏକ ଠକକୁ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଗିରଫ କରିଛି। ଏ ଠକଠାରୁ ପୋଲିସ ନକଲି ଏବଂ ଅସଲି ସୁନା ଜବତ କରି ତଦନ୍ତ ଜାରି ରଖିଛି। ଅନ୍ୟ ଗହଣାର ହଲମାର୍କ ଥିବା ଖଣ୍ଡକୁ କାଟି ନକଲି ଗହଣା ଲଗାଇ ସେହି ଗହଣାକୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲା ବ୍ୟକ୍ତି ଜଣକ। ପରେ ପୋଲିସ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ପାଖରୁ 25 ଗ୍ରାମ ନକଲି ସୁନା, 250 ଗ୍ରାମ ନକଲି ରୂପା, ନଗଦ 20,000 ଟଙ୍କା ଜବତ ହୋଇଛି। କଟକ ଜଗତପୁର ଅଞ୍ଚଳରେ ଥିବା ଏକ ନକଲି ଟାୟାର ଗୋଦାମ ଉପରେ ପୋଲିସର ଚଢ଼ାଉ। ବିଭିନ୍ନ କମ୍ପାନୀର ବିପୁଳ ପରିମାଣର ନକଲି ସାଇକେଲ ଟାୟାର ଜବତ କରାଯାଇଛି। ଜବତ ହୋଇଥିବା ଟାୟାରଗୁଡ଼ିକର ଆନୁମାନିକ ବଜାର ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଜଗତପୁର ଖଇରାପୋଲ ନିକଟରେ ଥିବା ଉତ୍କଳ ଡିଷ୍ଟ୍ରିବ୍ୟୁଟରୀ ନାମକ ଏକ ବ୍ୟବସାୟିକ ପ୍ରତିଷ୍ଠାନର ଗୋଦାମରେ ନକଲି ତଥା ବେନାମୀ କମ୍ପାନୀର ସାଇକେଲ ଟାୟାର ଜବତ ହୋଇଛି। ନକଲି ଟାୟାରରେ ନାମିଦାମୀ ତଥା ପ୍ରତିଷ୍ଠିତ କମ୍ପାନୀର ଲେବଲ ଓ ଷ୍ଟିକର ଲଗାଇ ସେଗୁଡ଼ିକୁ ବିକ୍ରି କରାଯାଉଥିବା, ବଜାରକୁ ଛଡ଼ାଯାଉଥିବା ଜଣାପଡ଼ିଛି। ବିଶେଷ କରି ହିନ୍ଦୁସ୍ତାନ ଟାୟାର କମ୍ପାନୀ ନାମକୁ ବ୍ୟବହାର କରି ନକଲି ଟାୟାର ବିକ୍ରି ହେଉଥିବା ଅଭିଯୋଗ ହେବା ପରେ ଗୋଦାମ ସିଲ୍ କରିବା ସହିତ ମାଲିକଙ୍କୁ ଅଟକ ରଖିଛି ଜଗତପୁର ଥାନା ପୋଲିସ। ସେପଟେ ଏହା ନକଲି ନୁହେଁ, ବରଂ ଶସ୍ତା ଟାୟାର ବୋଲି ସଫେଇ ଦେଇଛନ୍ତି ଅଟକ ଥିବା ବ୍ୟବସାୟୀ। ବୌଦ୍ଧ ମହୋତ୍ସବ ମଞ୍ଚର ନାମକରଣକୁ ନେଇ ତେଜିଲା ରାଜନୀତି। ବୌଦ୍ଧରେ ବିଜେପି ବିଜେଡି ମୁହାଁମୁହିଁ। ମହୋତ୍ସବ ମଞ୍ଚକୁ ନେଇ ବୌଦ୍ଧ ବିଧାୟକ ଏବଂ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାକୁ 31 ବର୍ଷ ପୂର୍ତ୍ତି ଅବସରରେ ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ଯୋଗଦେଇ ମହୋତ୍ସବକୁ ମଞ୍ଚର ନାମ ବାରମ୍ବାର ପରିବର୍ତ୍ତନ ନ କରିବା ସହିତ ମହୋତ୍ସବକୁ ଦଲାଲମୁକ୍ତ, ମଞ୍ଚକୁ ରାଜନୈତିକ ମଞ୍ଚ କରାନଯିବାକୁ କହିଥିଲେ। ମଞ୍ଚ ନାମ ଆଗରୁ ବିଧିବଦ୍ଧ ଭାବରେ ପଞ୍ଜୀକରଣ ହୋଇନାହିଁ, ତାହାର କୌଣସି ନଥିପତ୍ର ନଥିବା ସହ ଏହାକୁ ନେଇ ଯେଉଁମାନେ ରାଜନୈତିକ ମଞ୍ଚ ବୋଲି କହୁଛନ୍ତି, ସେମାନେ ବିଗତ 25 ବର୍ଷରେ ବୌଦ୍ଧ ପାଇଁ କ'ଣ ବିକାଶ କରିଛନ୍ତି ତାର ହିସାବ ଦିଅନ୍ତୁ ବୋଲି କହିଥିଲେ। ଯାହାର କାଉଣ୍ଟର କରିଛି ବିଜେଡି। ଗତ 25 ବର୍ଷରେ ବିଜେଡି କ'ଣ କରିଛି ତାର ହିସାବ ନେବା ପାଇଁ ବିଧାୟକଙ୍କ ସାଙ୍ଗରେ ଡାଏରୀ ନେଇ ଆସନ୍ତୁ ବୋଲି କହିଛନ୍ତି। ପୁଣି ଥରେ କନ୍ଧମାଳ ଜିଲ୍ଲାକୁ ଫେରିଛି ଶୀତ। ଫୁଲବାଣୀ ସମେତ ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ପ୍ରବଳ ଶୀତ ଅନୁଭୂତ ହେବା ସହିତ ଜିଲ୍ଲାକୁ ଆଚ୍ଛାଦିତ କରିଛି ଘନ କୁହୁଡ଼ି। ସନ୍ଧ୍ୟା 8ଟା ହେବା ମାତ୍ରେ କୁହୁଡ଼ି ମାତ୍ରା ବଢ଼ୁଛି, ରାତିର ତାପମାତ୍ରା ହ୍ରାସ ପାଉଛି। କୁହୁଡ଼ି ଯୋଗୁଁ ସକାଳ 10ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଦେଖିବାକୁ ମିଳୁନାହିଁ। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ହଠାତ୍ ଶୀତ ବଢ଼ିବା ଯୋଗୁଁ ସ୍ଥାନେ ସ୍ଥାନେ ଲୋକେ ବିଭିନ୍ନ ସାମଗ୍ରୀର ସାହାରା ନେଉଛନ୍ତି। ଦାରିଙ୍ଗବାଡ଼ିରେ ତୁଷାରପାତ ଦେଖିବାକୁ ମିଳିଛି। ନିଜକୁ ଫିଟ୍ ରଖିବା ପାଇଁ ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପଡ଼ିଆରେ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ଶ୍ରୀକୃଷ୍ଣଙ୍କର ପ୍ରେମରେ ନିମଗ୍ନ ରାଧା ଗୋପୀ ଗୋପାଙ୍ଗନାଙ୍କ ସହିତ କରୁଛନ୍ତି ରାସ ନୃତ୍ୟ। ବରଗଡ଼ ଧନୁଯାତ୍ରାରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ପରମ୍ପରା ଅନୁସାରେ ଗୋପପୁରବାସୀ ଗିରି ଗୋବର୍ଦ୍ଧନ ପୂଜା କରିବା ବେଳେ କୋପ କରିଥିଲେ ଇନ୍ଦ୍ର। ଗୋପପୁରରେ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ଗିରି ଗୋବର୍ଦ୍ଧନ ପର୍ବତକୁ ହାତରେ ଟେକି ଗୋପପୁରବାସୀଙ୍କୁ ରକ୍ଷା କରିଥିଲେ ଗୋଳକ ବିହାରୀ ଶ୍ରୀକୃଷ୍ଣ। ସେପଟେ ଅବତାର ପୁରୁଷ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ କରିଥିଲେ ପୂଜାର୍ଚ୍ଚନା। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ରାଧା ଗୋପୀ ଗୋପାଙ୍ଗନା ନୌକା ବିହାର କରୁଥିବା ବେଳେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାରେ ଗୋପପୁରବାସୀ ବିଭୋର ହୋଇ ଉଠିଛନ୍ତି।
ସେପଟେ ବିଜୁଳି କନ୍ୟାଙ୍କର ଦୈବ୍ୟ ବାଣୀରେ ଭବିଷ୍ୟତବାଣୀ ଶୁଣିବା ପରେ କଂସ ମହାରାଜ ଭୟଭୀତ ହୋଇ ଉଠିଛନ୍ତି। ଶ୍ରୀକୃଷ୍ଣ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପ୍ରେରଣ କରିଛନ୍ତି ପଡ଼ୋଶୀ ଦେଶର ରାଜା ଓ ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତଙ୍କୁ ନିହତ କରାଯାଇଛି। ବାଂଲାଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ରହିବା ଅବଧି ବଢ଼ାଗଲା। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଶେଖ ହସିନାଙ୍କୁ ଭାରତର ଅତିଥି ଅଭିହିତ କରିଛନ୍ତି କେନ୍ଦ୍ର ସରକାର ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ବାଂଲାଦେଶର ଶେଖ ହସିନାଙ୍କୁ ଭାରତରେ ଅଧିକ ସମୟ ରହିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ଅତିଥି ଦେବ ଭବ ଶୈଳୀରେ ତାଙ୍କୁ ଆତିଥେୟତା ପ୍ରଦାନ କରାଯାଉଛି। ଶେଖ ହସିନାଙ୍କ ପ୍ରତ୍ୟାର୍ପଣ ନେବାକୁ ବାଂଲାଦେଶ ଦୁଇଥର ଭାରତକୁ ଲେଖିସାରିଛି, କିନ୍ତୁ କିଛିଦିନ ତଳେ ଦ୍ୱିତୀୟ ପତ୍ର ଲେଖିଥିଲା ବାଂଲାଦେଶ, କିନ୍ତୁ ଭାରତ ଏହାର କୌଣସି ଉତ୍ତର ଦେଇନାହିଁ। ପ୍ରତ୍ୟାର୍ପଣ ପ୍ରସଙ୍ଗରେ ମୁହଁ ଖୋଲୁନଥିବା ଭାରତ ସରକାର ଶେଖ ହସିନାଙ୍କ ରହିବା ଅବଧି ବଢ଼ାଇଛନ୍ତି। କେତେଦିନ ଭାରତରେ ରହିବେ ତାହା କୁହାଯାଇନି, କିନ୍ତୁ ରହଣି ଦୀର୍ଘ ସମୟ ଯାଏ ସମ୍ପ୍ରସାରିତ ହୋଇଯାଇଛି। ବାଂଲାଦେଶରେ ସରକାର ବିରୋଧୀ ଛାତ୍ର ଆନ୍ଦୋଳନ ଉଗ୍ର ହେବା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଅଗଷ୍ଟ 5 ତାରିଖରୁ ଭାରତରେ ଶରଣ ନେଇଛନ୍ତି ଶେଖ ହସିନା। 1975ରେ ତାଙ୍କର ବାପା ଶେଖ ମୁଜିବୁର ରହମାନଙ୍କୁ ହତ୍ୟା ପରେ ମଧ୍ୟ ଭାରତରେ ଦୀର୍ଘ ସମୟ ରହିଥିଲେ ଶେଖ ହସିନା। 3 ଦିନ ତଳେ ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ମହମ୍ମଦ ୟୁନୁସ୍ ସରକାର ହସିନା ଏବଂ ଅନ୍ୟ 96 ଜଣଙ୍କର ପାସପୋର୍ଟ ରଦ୍ଦ କରିଥିଲେ। ଆଉ ବୁଧବାର ଭାରତ ସରକାର ଶେଖ ହସିନାଙ୍କର ଭିସା ଅବଧି ବଢ଼ାଇଛନ୍ତି। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାର ହତ୍ୟା ମାମଲାରେ ଗିରଫ ହୋଇଥିବା 4 ଭାରତୀୟ ଅଭିଯୁକ୍ତଙ୍କୁ ଜାମିନ। କାନାଡା ସୁପ୍ରିମକୋର୍ଟ ସେମାନଙ୍କୁ ଜାମିନ ଦେଇଛନ୍ତି। ଅଭିଯୁକ୍ତ କରଣ ବ୍ରାର, ମନଦୀପ ସିଂ, କମଲପ୍ରୀତ ସିଂ ଏବଂ କରଣପ୍ରୀତ ସିଂଙ୍କୁ ଜାମିନ ମିଳିଛି। ଆସନ୍ତା ଫେବୃଆରୀ 11 ତାରିଖରେ ମାମଲାର ପରବର୍ତ୍ତୀ